ମୋ ପିଠିରେ ଛୁରୀ ଭୁସିଛ, ତୁମ ସମସ୍ତଙ୍କର ମରିବାଟା ସୁନିଶ୍ଚିତ। କେହି ଜଣେ ହେଲେ ବି ବଞ୍ଚିବ ନାହିଁ। ରାଗିଯାଇ ଏମିତି କିଛି ବାଣୀ ଶୁଣାଇଲେ ପୁଟିନ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ବିଦ୍ରୋହ କାଳ ପାଲଟିଗଲା। ଯେଉଁ ସେନା ବିଦ୍ରୋହ କରିଥିଲା, ତାକୁ ନିପାତ କରିବା ପାଇଁ ଚେତାବନୀ ଦେଇଛନ୍ତି ପୁଟିନ। କହିଛନ୍ତି କି ଯିଏ ପିଠିରେ ଛୁରୀ ଭୁସିଛି, ତାକୁ ମୂଳରୁ ନିପାତ କରିଦିଆଯିବ। ସେଥିପାଇଁ ବିଦ୍ରୋହ କଥାକୁ ଭୁଲିଯାଅ। ମୋ ଦେଶ ବିରୁଦ୍ଧରେ ବିଦ୍ରୋହ କରିବା ତୁମ ପାଇଁ କାଳ ପାଲଟିଯିବ। ଦିନେ ୟୁକ୍ରେନ ସହ ଯୁଦ୍ଧରେ ରୁଷକୁ ସାହାଯ୍ୟର ହାତ ବଢ଼ାଇଥିବା ପ୍ରାଇଭେଟ ସେନା ୱାଗନର ଗ୍ରୁପ୍ ଯେ ଏମିତି ବିଶ୍ୱାସଘାତକତା କରିବ, ତାକୁ କେବେ ହେଲେ ହଜମ କରିପାରିନାହାନ୍ତି ପୁଟିନ। ୟୁକ୍ରେନର ସେନାକୁ ମାରୁଥିବା ସେନା ଏବେ ରୁଷକୁ ଅକ୍ତିଆର କରିବା ପାଇଁ ଆଗେଇ ଆସିଛି, ଯେଉଁଥିପାଇଁ ୱାଗନର ଗ୍ରୁପ୍ ପୁତିନଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛି। ପୁତିନଙ୍କର ନାଲି ଆଖିକୁ ବେଖାତିର କରି ରୁଷର ତିନିଟି ସହରକୁ କବ୍ଜା କରିନେଇଥିଲା, ଯାହା ଏବେ ରୁଷର ପଡ଼ୋଶୀ ରାଷ୍ଟ୍ର ବେଲାରୁଷର ହସ୍ତକ୍ଷେପ ପରେ ମୁକ୍ତ ହୋଇଛି। ଏସବୁ ପରେ ପୁତିନଙ୍କୁ ଲାଗିଛି ଜୋରଦାର ଝଟକା, କାରଣ ଏହି ୱାଗନର ଗ୍ରୁପ୍ ପୁତିନଙ୍କ ପାଇଁ ହିଁ କାମ କରୁଥିଲା। ପୁତିନଙ୍କ ବିରୋଧରେ ନାଚୁଥିଲା ୱାଗନର ଗ୍ରୁପ୍। ତେବେ ବିଦ୍ରୋହ ପରେ ପୁତିନ ଏବେ ରାଗରେ ପୁରା ନିଆଁ। ବିଦ୍ରୋହ ପରେ ୱାଗନର ଗ୍ରୁପର ମୁଖ୍ୟ ପ୍ରିଗୋଜିନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି ପୁଟିନ ସରକାର। ରାଷ୍ଟ୍ରପତି ପୁଟିନ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି କି ୱାଗନ ଗ୍ରୁପ୍ ପିଠିରେ ଛୁରୀ ଭୁସିଛି। ସେମାନେ ଦେଶର ଜନତାଙ୍କୁ ଧୋକା ଦେଇଛନ୍ତି, ଯାହାକି ସେନା ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ। ଏହାର ପରିଣାମ ତାକୁ ଭୋଗିବା ପାଇଁ ହିଁ ପଡ଼ିବ। ୱାଗନର ସେନା ନିଜ ସ୍ୱାର୍ଥ ପାଇଁ ଆମ ସହ ବିଶ୍ୱାସଘାତକତା କରିଛି। ଯେ କେହି ବି ଦେଶ ବିରୋଧରେ ବିଦ୍ରୋହ କରିବ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ଏମିତି କିଛି ଖୋଲା ଚେତାବନୀ ଦେଇଛନ୍ତି ପୁଟିନ। ସେପଟେ ୱାଗନର ଗ୍ରୁପ୍ ମୁଖ୍ୟ ପ୍ରିଗୋଜିନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କର କୌଣସି ନିର୍ଦ୍ଦେଶକୁ ପାଳନ ନ କରିବା ପାଇଁ ୱାଗନର ଯୋଦ୍ଧାମାନଙ୍କୁ ଚେତାବନୀ ଦିଆଯାଇଛି। ଯଦି କେହି ଆଦେଶ ନ ମାନନ୍ତି, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। Bureau report, Odisha Bhaskar.